ଜାତୀୟ ପତାକା ସ୍ଥାପନ। ଭୁବନେଶ୍ୱର ମଳିପଡ଼ାସ୍ଥିତ ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ ସ୍କୁଲ ପ୍ରାଙ୍ଗଣରେ 100 ଫୁଟ ଉଚ୍ଚ ବିଶିଷ୍ଟ ଜାତୀୟ ପତାକା ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହାକୁ ମୁଖ୍ୟ ଅତିଥି ଭାବେ ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ଯୋଗଦେଇ ଉଦ୍ଘାଟନ କରିବା ସହ କହିଛନ୍ତି, ହିଂସା, ବାଦ ବିବାଦ ଓ ସ୍ୱାର୍ଥରୁ ଦୂରେଇ ରହି ସମାଜର କଲ୍ୟାଣ ପାଇଁ କାମ କରିବାକୁ ପଡ଼ିବ। ଜାତିର ଉଦ୍ଦେଶ୍ୟରେ ସମସ୍ତଙ୍କୁ ଏକତ୍ରିତ ହୋଇ ଭାଇଚାରାର ଜୀବନଯାପନ କରିବାକୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପବିତ୍ର କୁମାର ରାଉତରାୟ କହିଥିଲେ, ଜାତୀୟ ଏକତା ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଜାତୀୟତା ଭାବକୁ ଉଜ୍ଜୀବିତ କରିବା ପାଇଁ ଆମ୍ଭେ ଏହାକୁ ସ୍ଥାପନ କରିଛୁ। କୁନି କୁନି ପିଲାମାନେ ଶିକ୍ଷାର ସଦୁପଯୋଗ କରି ଆଜିର ବିପଥଗାମୀ ସମାଜରେ କିପରି ସଚ୍ଚରିତ୍ରବାନ ହୋଇ ଭବିଷ୍ୟତକୁ ଉଜ୍ଜ୍ୱଳିତ କରି ଗଢ଼ିପାରିବେ, ସେଥିପାଇଁ ଆମେ ପ୍ରଚେଷ୍ଟା ଜାରି ରଖିବୁ। ଏହି କାର୍ଯ୍ୟକ୍ରମରେ ମହାମହିମ ରାଜ୍ୟପାଳଙ୍କୁ ଶଙ୍ଖନାଦ, ବେଦଧ୍ୱନି ଓ ଆତସବାଜି ମାଧ୍ୟମରେ ସ୍ୱାଗତ କରାଯାଇଥିଲା ଏବଂ ଖଣ୍ଡୁଆ ପାଟ ପ୍ରଦାନ କରାଯିବା ସହ ଏକ ଆଡ଼ମ୍ବରପୂର୍ଣ୍ଣ ପରିବେଶର ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷ ସ୍ୱରୂପାନନ୍ଦ ମିଶ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ଉପାଧ୍ୟକ୍ଷ କବୀନ୍ଦ୍ର ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପବିତ୍ର ରାଉତରାୟ, ଚେୟାରମ୍ୟାନ୍, ଶ୍ରୀକ୍ରିଷ୍ଣା ଇଣ୍ଟରନ୍ୟାସନାଲ ସ୍କୁଲ। ଜୟ ଜଗନ୍ନାଥ। ଆଜି ଆମେ ଶ୍ରୀକ୍ରିଷ୍ଣା ଇଣ୍ଟରନ୍ୟାସନାଲ ସ୍କୁଲ ପ୍ରାଙ୍ଗଣରେ ଏକ 100 ଫୁଟରୁ ଉର୍ଦ୍ଧ୍ୱ ସ୍ତମ୍ଭରେ ଜାତୀୟ ପତାକାକୁ ପରମାନେଣ୍ଟଲି ଉଦ୍ଘାଟନ କରିବା ପାଇଁ ବ୍ୟବସ୍ଥା କରିଛୁ ଏବଂ ଏଥିରେ ଆପଣମାନଙ୍କର ସହଯୋଗ ଏକାନ୍ତ ଆବଶ୍ୟକ। ଯାହା ଜାଣିଛନ୍ତି, ଏହା ହେଉଛି ଏକ ଜାତୀୟ ପତାକା। ଆମ ଏହା କରିବାର ଉଦ୍ଦେଶ୍ୟଟି ହେଉଛି, ଏଥିରେ ତାକୁ ଆନ୍ଧ୍ରର ଗଭର୍ଣ୍ଣର ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ଏହାକୁ ଉଦ୍ଘାଟନ କରିବେ। ଆମର ଏଇ ଜାତୀୟ ପତାକାଟିକୁ ଉତ୍ତୋଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଆମେ କୌଣସି ମନ୍ଦିର ପାର୍ଶ୍ୱରେ ଯାଉଛେ, ସେତେବେଳେ ଆମ ମନ ଭିତରେ ନିଶ୍ଚିତ ଭାବରେ ଭକ୍ତିଭାବ ସୃଷ୍ଟି ହେଉଛି। ସେହିଭଳି ଯଦି ଆମ ସ୍କୁଲ ପ୍ରାଙ୍ଗଣରେ ଏକ ତ୍ରିରଙ୍ଗା ପତାକାକୁ ଉତ୍ତୋଳନ କରିବା ସବୁଦିନ, ଏହା ପରମାନେଣ୍ଟ ରହିବ, ନିଶ୍ଚିତ ଭାବରେ ଆମ ଥିବା ସ୍କୁଲର ଛାତ୍ରଛାତ୍ରୀ କେବଳ ନୁହନ୍ତି ଏବଂ ନିକଟ ପାଖାପାଖି ଲୋକଙ୍କ ମନରେ ସବୁଦିନ ମଧ୍ୟ ସେହିଭଳି ଜାତୀୟତା ଭାବ ଏବଂ ମାତୃଭୂମି ପ୍ରତି ତାଙ୍କର ଆଦର୍ଶ ଓ ଶ୍ରଦ୍ଧା ଅନୁପ୍ରାଣିତ ହେବ। ସେଥିପାଇଁ ଆପଣମାନେ ଏହି ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ।